ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ମୁଇଁ ତ ଭଲ୍ ଅଛେଁ, ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ କାଲିର ଭିଡ଼ିଓକେ ହିଁ ଆଜି କଣ୍ଟିନ୍ୟୁ କରିଦଉଛେଁ। ତ କାଲିର ଦିନ ବହୁତ କାମ ହେଇଯାଇଥିଲା, ତ ସେଥିର୍ଲାଗି କାଲି ମୁଇଁ ମାନେ ଅଧାରେ ହିଁ ଶେଷ କରିଦେଇଥିଲି। ତ କେନ୍ଟା କାଟ୍ମି କେନ୍ଟା ନାଇଁ ଏନ୍ତା ଭାବି ଭାବି କରିକିନି ମୁଇଁ ଭାବି ହିଁ ନାଇଁ ପାରିଲି କେନ୍ଟା କାଟ୍ମି କାଣା ବୋଲିକରି। ତ ସେଟା ଗୋଟେ ପାର୍ଟ ବନେଇଦେଲି। ହଁ, ଯାହାକେ ଭଲ୍ ଲାଗ୍ବା ତ ଦେଖି ପକାବେ ବୁଆ, ଆରୁ ନାଇଁ କାଟେ ନା କେତେ ହେଲେ କାଟିମି, କାଣା କାଟ୍ମି କାଣା ରଖ୍ମି, କିଛି ମାନେ ମାଇଣ୍ଡକେ ଢୁକଲା ନାଇଁ। ଆରୁ ବହୁତ ଏଡ଼ିଟ୍ କରବାର୍ ବି ପଡ଼ଲା ମତେ, ଫେର୍ ବି ନାଇଁ ହେଲା ତ ନାଇଁ ହେଲା କି ଦୁଇ ପାର୍ଟ ବନେଇଦେଲି। ତ କାମ କରବାର୍ ମୁଇଁ ସାରଲି, ତାପରେ ମୁଇଁ ଇଟା ଫ୍ରେଶ୍ ହଉଛେଁ। ଆରୁ ଏବେ ମତେ ଗୁଟେ ଜାଗାକେ ଯିବାର୍ ଅଛି, ଯେନ୍ଟାକି ଆପଣମାନେ ଟାଇଟଲ୍ରୁ ଦେଖିକରି ହିଁ ଆଇସଛନ୍। ତ ସେ ଉପରକେ ହିଁ ଧୀରେ ଧୀରେ ଯିମା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତେନେ ଯାକ ତ ଜାନିପାରବେ ଯେ ମୁଇଁ କାଣା କାଣା କହିଛେଁ, କାଣା ନାଇଁ, କି କାଏଁଥିର୍ ଲାଗି ଯାଇଛେଁ, କିଛି ସବୁ କିଛି। ତ ଚାଲନ୍ ଫେର୍ ମୁଇଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଦେସି, ତାପରେ ଯିମା। ଆରୁ ଆମର୍ ଦେବ୍ ବାବୁ ଆଜ୍ କାଣା କରୁଛନ୍ ଆପଣମାନଙ୍କୁ ଦେଖାମି ଘାଏ, ଚାଲନ୍। ତ ଜଲ୍ଦି ସେ ମୁଇଁ ଫ୍ରେଶ୍ ହେଲି, ତାପରେ ଯିମା ବାହାରିମା ଜଲ୍ଦି କରି, ଯିବାର୍ ବି ଅଛି। ଆମେ ହେ ବାଟେ ବାହାରିସୁଁ, ତମେ ହେ ବାଟେ କାଏଁ ଚୁଟି ଦଉଛ? ହାଁ?
ହଁ?
ଆମେ ହେ ବାଟେ ବାହାରିସୁଁ।
ତମର ଘରକେ ଏଟା ବନ୍ଦ କରି ମାରବାର ଅଛି।
ମୁଇଁ ପରେ ନାଗୁଣୀ। ଆ ତମର ନନା କା ରାନୀ? ତମ ନାଁ ରାନୀ କାଏଁ?
କପଡ଼ା ଲତା କେନ୍ତା କରିଛେ ଦେଖୁଛୁ କି ନି ବେରି?
ନାଇଁ, ସେ ଇ ବାଟୁ ପାଏନ୍ ନେଇକେ ଛିଚା ଯାଉଥିଲା।
ଲମାଟ ରେ।
ପେନ୍ ଛିଚା ଯାଉଥିଲା, ସେ ଖୁରି ନା ସବୁ ଅବସ୍ଥା ହେଇଯାଉଥିଲା। ହେଥିଲାଗି କହେଲି ଗାଏ ଚୁଟି ଦିଅ ଇ ବାଟୁ ବୋଲି।
ହାରା କିଏ? ପେଡ଼କିଲା ଦେଖେ।
ସେଟା ଖାବା। ଦେଖ, ବେଶୀ ମୁଡ଼େ।
ଏ ମା, ତୁଇ ବି ହେଲ୍ପ କରୁଛୁ।
ଫୁଲଟା।
ଇଟ୍ ଥି ବଜେଇ ହେସୁ ଗୋ।
ହଏ, ହଏ।
ସତେ ଉଞ୍ଚେ ପାରଲା ଭାଇ। ଇ ବାଟୁ ଭେଲ ଉଞ୍ଚେ ପାରମି, ହେ ବାଟୁ ଭେଲ ଉଞ୍ଚେ ପାରମି, ହେ ବାଟୁ ଭେଲ ଉଞ୍ଚେ ପାରମି ବୋଲୁଛି।
ତାର କେନା କରୁଛୁ, ଆଡ଼କି ବିଡ଼କି ଦେନି ମୋର।
ବୁଆ ଗୋ, କବାର୍ କରୁଛି ବୁଆ ଗୋ। ଆଦରି ହେବୁ ମା, ତଲେ ରଖିଦେ।
ରଖିଦେ, ରଖିଦେ, ନା, ରଖିଦେ।
ରଖିଦିଥା।
ଗୋଡ଼ କି ଦିଆ ଆଣୁଛୁ।
ହଏ। ଇଟା ସେ ପେନ୍ ସମସ୍ତେ ଥିଲା ଗୋ।
ପେନ୍ ଛିଚା ଭିତରକେ ଯାଉଛେ, ସବ୍ ଖୁରିକିନା ଅବସ୍ଥା ହେଇଯାଏସି। ଆର୍ ଚୁଇଲ୍ ତ ରାନ୍ଧୁ ନାଇଁ, କାଁ କରମୁ, ଝରକା ଗୁଟେ ଥିବା ଯିବି। ପରି ଯିବା ଗୋ ସୁନ୍ଦରୀ ମା। ମୁହଁ କା ଦେଖୁଁ ତ। କବାଲ କଲି ଲାଗୁଛୁ। ହେଠିକା ଲେପି ହେଇଗଲା ନା କେ ଯେ, ଦେଖୁଁ। ଦେଖସି, ହେଦେ ତ ଲେପି ଦେଲା ନା, ହେଦେ। ହାତେ ନେ ଦେଖ ଗଲା ନା, ହଁ। ଆର୍ ଥିଲାଟା ଆର୍ ବି ଲେପି ଦେ।
କେନ୍ତା କରବୁ?
ଗାଲେ ବି ଲେପି ହୋ।
ଢୁଣ୍ଡା ନାଇଁ କରେ ତ।
ନିଖେ ନା ଯେ।
ସୋ ଫ୍ରେଣ୍ଡସ୍, ଆମେ ଯାଉଛୁଁ ଫର୍ମ ଭରି। କେନ୍ଥିର୍ ଲାଗି ଜାନିଛନ୍? କେନ୍ଥିର୍ ଲାଗି? ପଢ଼ମୁ ବୋଲି। ଫେର୍ ଥରେ ମୁଇଁ ପଢ଼ମି ଏଇଥର high school,
ଗଜମୂର୍ଖ।
College, first year, second year, +3, BA, MA ଯେତେ ଅଛି ସବ୍ ପଢ଼ି ପକାମି ଏଇଥର।
ପାଠ ପଢ଼ଲେ ତ ହେବା।
ଇଟା ଫର୍ମ ପକେଇଛେ, ସତ୍ କହେବାକେ ଗଲେ କମ୍ପ୍ୟୁଟର କ୍ଲାସ୍ କରମି, ଫ୍ରି କୋର୍ସ, ସେଥିର୍ଲାଗି କମ୍ ସେ କମ୍ ଟିକେ ନା ହେଲେ ଥିବା ଯେ କମ୍ପ୍ୟୁଟର ବି କରିଛେଁ ବୋଲିକରି, ହେଥିର୍ଲାଗି ଫ୍ରିରେ ବୋଲିକରି, ସେଟା ବି ଖାସ୍ କରି ଫ୍ରି, ଫ୍ରି, ଫ୍ରି ବୋଲିକରି ଫର୍ମ ପକେଇ ଯାଉଛେଁ, ଫ୍ରି କୋର୍ସ ବୋଲିକରି। ପଇସା ନାଇଁ, ସେ ପଇସା ଲାଗି ନାଇଁ, ପଇସା ନାଇଁ ଦିଆ, ସେ ବାଟେ ଘାଟେ ଲୋକ୍ ଗୁଟକେ ଧବାର୍ ଅଛି, ହେଥିର୍ଲାଗି ଧରିକି ଯାଉଛେଁ। ତ କମ୍ପ୍ୟୁଟର କ୍ଲାସ୍ ଟିକେ କର୍ମା, ଫ୍ରିରେ ହଉଛି ବୋଲିକି ଆମର୍ ଗାଁରେ। ଯାଏସୁଁ ଫର୍ମ ପକେଇ, ଏଥର କମ୍ପ୍ୟୁଟର ବି କରିଛେଁ ବୋଲିମି ସବକେ। ଏ ଦେଖ ରେ ଭେଜା ଗଛ୍, ସେ କଟା ଫଲିଛି, କଟା ଗଛେ ଭେଜା ଫଲିଛି। ନେ। ତୁଲି ନେମି କେ ଶାଗ୍ ରାନ୍ଧମୁ, ଖଟା କରମୁ। ହେ ଦେଖ, ଗଛ୍ ଜଲୁଛି ବୁଆ। ନେଇଗା ସୂର୍ଯ୍ୟ ହେ। ଯିମୁ କେ ହେ ଘରକୁ ନଡ଼ିଆ ଚୁରେଇ। ତମେ ଗଛକେ ଚଘବ, ମୁଇଁ ତଲେ ଠିଆ ହେଇଥିମି।
ନାଇଁ, ନାଇଁ, ତମେ ଗଛ ଚଘବ, ମୁଁ ତଲେ ଠିଆ ହେଇଥିମି। ଖୁବ୍ ଫଲା।
ମୁଇଁ ଆସ୍ବାକେ ଇନା ଦେଖନ୍, ଆମର୍ ଆଜ୍ଞା, ମାଷ୍ଟର ସେଫ୍ ଆଜ୍ଞା, କାଣା ରାନ୍ଧିଛନ୍ ପ୍ରଭୁ ଆଜ୍?
Chicken fry.
Chicken fries ପରେ। पहले टमाटर ଭଲସେ ବିଲୁ, बाद में।
खुला कर रहा हूँ।
अच्छा, अच्छा, मेरे को क्या पता।
मेरे को मत सिखाओ, आपको मैंने सिखाया है।
ଓହୋ ହୋ ହୋ, ତମେ ଶିଖାଲ?
हाँ।
ଦିନଟେ କାଣା ଶିଖେଇଥିଲ? ମଟନ୍ ରାନ୍ଧବାଟା, ଯେନ୍ଟା କି ବାପା ନଲା ସବୁ ଲୋକ ବାଖନି ଥିଲେ ଯେ ଏନ୍ତି କରି ରାନ୍ଧସନ୍। ଆର୍ ଦିନଟେ ତରକାରୀ ରାନ୍ଧବା ଶିଖେଇଥିଲ ନୂଆ ବର୍ଷ ଦିନେ। ସୋର ଅଛେ, ସୋର ଅଛେ? କାଣା ହେଇଥିଲା ସେଦିନ? ତରକାରୀ ସ୍ୱାଦ ନାଇଁ କି ସାର୍ ନାଇଁ, କିଛି ନାଇଁ। ଦୁଇଟା ଦିନ, 2 ଦିନ ଶିଖେଇଥିଲ। ମରନୁ ଶିଖ, କେନ୍ତା ଲାଗ୍ସି ରାନ୍ଧଲେ। କହନୁ, କହ, କହ, ଶିଖେଇଥିଲ ଯେ।
ମୋର ଶିଖବ କେନ୍ତା ଲାଗ୍ସି ରାନ୍ଧଲେ।
ହଁ।
ଦେଖ।
ହଁ। ମୁଇଁ ଶିଖେଇଛେଁ ଇ ଲୋକକେ, ମୁଇଁ ଶିଖେଇଛେଁ ଶାଗ ରାନ୍ଧବାର୍, ତୁନ୍ ରାନ୍ଧବାର୍ ସବୁ। ହେଁ, ଇ ଲୋକ ମତେ କହେସନ୍। ଲାଗୁ ଖଣେ ଲାଗୁ ଜାନିଛ। ଶିଖଉ ଗୋ, ହେଁ, ଶିଖଉ ଗୋ।
ଦେଖ ଭାଇମାନେ, କେନ ମେହେଜି ତାର ମୁହଁ କେନ୍ତା ରନ୍ଧା ଶିଖେ ସବୁଦିନ।
ଭାଇମାନେ, ବହେନ ମାନେ, ଦେଖ, ମୁଇଁ ଯାଇଥିଲି ଫର୍ମ ଫିଲ୍ଅପ୍ କରି କମ୍ପ୍ୟୁଟର କ୍ଲାସ୍ କରବାର୍ ଲାଗି। ତ ମୁଇଁ ଖାଲି କହିଥିଲି ଚାଉଳ ଟିକେ ଲଗେଇ ଦେଇଥିବ, ମୁଇଁ ଆସିଲେ ରନ୍ଧା ରୁନ୍ଧି କରମି। ତ ମୋର୍ ହିରୋ ଟିକେ ବେଶୀ ଭଲ ପାଏସନ୍ ମତେ, ତ ସେଥିଲାଗି ଚାଉଳ ଲଗେଇଦବା ଜାଗାରେ ରାନ୍ଧି ଦେଲେ, କାଁ ହେଇଗଲା ସେଟା? ଭଲ ପାଏସ ବୋଲି ସିନା।
ଏ ମା, ବୁଝା।
ଖାଲି ସବୁବେଲେ ପଦେ ପଦେ ଡାୟଲଗ ଦଉଥିସ, ଆମେ କଥା ନାଇଁ। କାଁ ହେଲା ମା, କାଁ ହେଲା, କାଁ ହେଲା? ଏ ମାଗୁ, ଦେଖି ପକାତେ ହେ। ଏ, ତୋର ବାପା ଭଲ୍ କି ତୋର ମା ଭଲ୍?
ଲିପିଥିଲି।
ଏ ଲିପି ହେଇଗଲା କେଁ? ଏ ବୁଆ, ଇ ବୁଆ, ଇ ବୁଆ, ଜିଭ ବାହାରି ଗଲା। ଇ ବୁଆ, ଇ ବୁଆ, ଛିଡ଼ି ଯିବା, ଇ ବୁଆ, ଇ ବୁଆ, ଛିଡ଼ି ଯିବା, ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ। କେନ୍ତା କେଁ ବୋଲି କହି କରି ଯାଇଥିନି ବେଟା ତତେ? ହାଁ? ଇଛନ୍ କେତେ ବାଜିଛେ? କେତେ ବାଜିଛେ? 6:30। ତୁଇ କେତେ ବଜେ ତକ୍ ପଢ଼ବୁ? 8:30। 8:30ରୁ ଯଦି 1 ମିନିଟ୍ ବି ଯଦି ଲେଟ୍ ହେଇଛେ, 1 ମିନିଟ୍ ଜଲ୍ଦି। ମୁଇଁ କେଥି ଲାଗି ଅଛେଁ? मेरे पास हर मर्द का इलाज है। ହଁ, ତ ସବୁ ଲେଖେଙ୍ଗା, ଚାଲ। ନୂଆ ନୂଆ ମାତ୍ରା ଲେଖବୁ, ନୂଆ ନୂଆ ଭାଷା ଶିଖବୁ, ଚାଲ। ସୋ ଫ୍ରେଣ୍ଡସ୍, ଏବେ ମୁଇଁ ପଢ଼ାମି ଆୟୁକେ। ଆରୁ ଆଗୋ ଯେନ୍ ପତ୍ରେ ଗରମୁ ଥିଲା ନେ କେଁ, କୁଲର୍ ହାବା ଟିକେ ଯଦି ଗହଦିଲା ଦେହରେ ବାଜଲେ ପୁରା କାଶ୍ମୀର ପହଞ୍ଚି ଗଲା ଲାଗ୍ସି। ଏନ୍ତା ଲାଗ୍ସି, ଏନ୍ତା ଲାଗ୍ସି, ଏନ୍ତା ଲାଗ୍ସି। ଖାଲି ଭିଜି ଯାଇଛେ, ମୋର୍ ଦେହ ଗହଦ ଗହଦ ବାସୁଛେ, ଆର୍ ସେନ ପଙ୍ଖା ହାବା ଖାଉଛେ, ଏନ୍ତା ଲାଗ୍ସି। तो मेरे पास हर ବେମାରର ଇଲାଜ ଥିସି। ହିନ୍ଦୀ ଖଣେ ନାଇଁ ଜାନେ। ଏଥି ହସବାର୍ କିଛି ନାଇଁ ହେ, ଆର୍ ହସ ନାଇଁ। ଯେନ୍ ଯେନ୍ ହସୁଛ, ଯଦି ଲାଇକ୍ ନାଇଁ କରବ, ମୁଇଁ ହଁ ନାଇଁ କରେ। ଯେ ଯେ ବି ହସିଛ ମୋର୍ କଥାରେ, ଗୁଟେ ଗୁଟେ ଲାଇକ୍ କରିଦିଅ। ଆର୍ ଆଜ୍ ଲାଇକ୍ ନାଇଁ କଲା, ଆର୍ କାଲକେ ଥୋଡ଼ି ନା ଲାଇକ୍ କରବ ଏଇ ଭିଡ଼ିଓ ଦେଖିକରି। ତ ଇସିଲିଏ ଆଜିର୍ ଭିଡ଼ିଓରେ ଆଜ୍ ହିଁ ଲାଇକ୍ କରବ, ଆଜ୍ ହିଁ କମେଣ୍ଟ କରବ କି ନି? ବନେ ବନେ ଜାଗା ଥି ଚାଟି ମନେ ବି ଚାପସି ଗୋ।
ଅନୁସାର ମାତ୍ରା।
ଅନୁସାର ମାତ୍ରା ନାଇଁ ଲେଖବୁ, କେନ୍ ମାତ୍ରା ତ ଗଲୁ ଦେଖା। ଇ ମାତ୍ରା ଲେଖିଥିଲୁ କେଁ ଯେ? ଇଟା ତ ପଢ଼ବାଟା ନାଇଁ। ଇଟା ପଢ଼ି କରି ମତେ ସୁନା। ସବୁ ଇନୁ ଇ ତକ୍ ସବୁ ପଢ଼ି ପଢ଼ି କରି ଗୁଟେ ଗୁଟେ କରି। ଇ ବୁଆ, ଇ ଘର ଗୃହ ମାତ୍ରା କେନ୍ତା ନାଇଁ ଜାନୁ? ଇଟା ପଢ଼ିଛୁ କେଁ ଯେ ତୁଇ? କେନେ ଗଲା? ହେ ଦେ, ଦେ।
ଘର ଗୃହ।
କର କୃ, ଇଟା ଘର ଘୃ ବୋଲଛେଁ। ଇଟା ଘର ଘୃ, ଅଣ ଆକାରେ ଆଣା, ଘୃଣା। ମୁଇଁ କେଁଥି ଲାଗି ଅଛେଁ ବେଟା, ତତେ ପଢ଼ାବାର୍ ଲାଗି ତ ଅଛେଁ।
ତାଲବେଶ ହର୍ଷଇ ସି, ଖ ଆକାରେ ଖା, ଶିଖା। ହେନ୍ତି ପଢ଼। ଇନ କିନି ଆୟୁକେ ପଢ଼ଉଛେଁ, ଆରୁ ତାର୍ ପରେ ମୁଇଁ ବି ସେ ଫ୍ରିଜ୍ରୁ ଯେନ୍ ସାମାନ ପତର୍ ବାହାର୍ କରି କରି ଧୁଆ ରେତା କରିଥିଲି କିନି, ତ ସେଟା ମନକେ ହାଏ ଯେନ୍ ଯେନ୍ ଜାଗାରେ ସେ ସେ ଜାଗାରେ ରଖିଦେସି ବେଲି। ଆର୍ ପହେଲା ତ ଖୁଲୁଥିଲି ବେଲକେ ମତେ ଆରୁ ହିଁ କମେଣ୍ଟ ଆଇସି ଯେ ଦିଦି, ଯେତେବେଲେ ଫ୍ରିଜ୍କେ ପୁରା ଖୁଲବ ସେତେବେଲେ ଫ୍ରିଜ୍କେ ଅଫ୍ କରିଦେବ ବୋଲି। ତ ଫ୍ରିଜ୍କେ ପୁରା ଅଫ୍ କଲି। ତାପରେ ଏଇଟାକେ ମାନେ ଲଗେଇ ପକାମି ବୋଲେ ତ ଯେନ୍ ସାଇଡ଼୍ ସାଇଡ଼୍ଟା ମାନେ ଖୁଲିଥିଲି, ଯେନ୍ ଇଟା ମାନେ ଯେନ୍ ଥିଲାଟା ଖୁଲି ହେବାର୍ ଜିନିଷ୍ ମାନେ ନାଇଁ କେଁ, ସବୁ ଖୁଲି ଆର୍ ସେଟାକେ ମାଞ୍ଜା ଘଷା କରିଥିଲି କିନି। ତ ଜଣେ କହୁଥିଲେ ଖାଲି ପାଏନ୍ରେ ସଫା କରସନ୍, ସର୍ଫ କି ଇଜି କିଛି ବି ନାଇଁ ଦିଅନ୍ ବୋଲିକରି। ତ ଖାଲି ପାଏନ୍ରେ ସଫା କରୁଥିବେ, ଲେକିନ୍ କିନି ବହୁତଟେ ପୁରା ସେ ଚାଟି ମାନେ ହେଇଥିଲା ଆର୍ ବହୁତ ସ୍ମେଲ୍ ଆସୁଥିଲା କିନି, ସେଥିର୍ଲାଗି ମୁଇଁ ଇଜିରେ ଟିକେ ସଫା କରିଦେଲି, ମାନେ ଟିକେ ସ୍ମେଲ୍ଟା ନାଇଁ ଆସ୍ବା ଏନ୍ତା ବୋଲିକରି ବୋଲ ତ। ତ ସେଟା ଆରୁ ମୁଇଁ କିନି ଫେର୍ ଥରେ କଲେଜ୍ ବି ଆଡ଼ମିସନ୍ କର୍ମି ବୋଲି ଭାବିଛେଁ, ଆରୁ କମ୍ପ୍ଲିଟ୍ କରି ପକାମି ମୋର୍ କଲେଜ୍, ଆରୁ କମ୍ପ୍ୟୁଟର୍ କ୍ଲାସ୍ଟେ ବି କରି ପକାମି। ଆଘ ଦେଖ ସ୍ମାର୍ଟଫୋନ୍ ନାଇଁ ଧରୁଥାଇ ବେଲ୍କେ କମ୍ପ୍ୟୁଟର୍ର କିଛି ନଲେଜ୍ ନାଇଁ ଥିଲା, ଲେକିନ୍ ଏବେ କମ୍ପ୍ୟୁଟର୍ ବି ମତେ ଟିକେ ନଲେଜ୍ ହେଇଗଲା ନା, ଯେହେତୁ ସ୍ମାର୍ଟଫୋନ୍ ଧରୁଛେଁ। ତ ଟାଇପିଂରେ ବି ଠିକ୍ ଠାକ୍ ଅଛେ ମୁଇଁ, ଟାଇପିଂରେ ବି ଭଲ୍ ଅଛେ। ତ ମୁଇଁ ସେଥିର୍ଲାଗି ଭାବୁଛେଁ କମ୍ପ୍ୟୁଟର୍ କ୍ଲାସ୍ ଟିକେ କରି ପକାମି। ମାସେ 2 ମାସ ହେଲେ ବି ଚଲିଯିବା, ଲେକିନ୍ ଫ୍ୟୁଚର୍ରେ ଯଦି ଇନ୍ ଫ୍ୟୁଚର୍ କିଛି ଗୋଟେ ଜବ୍ଟେ ଲାଗିଯିବା, ଏବେ ଫେର୍ କଲେଜ୍ କର୍ମି ବୋଲଛେ, +2 ପାସ୍ କର୍ମି ବେଲେ ଇନ୍ ଫ୍ୟୁଚର୍ କିଛି ଜବ୍ଟେ ଲାଗିଯିବା, ତ ସେଥିର୍ଲାଗି କମ୍ପ୍ୟୁଟର୍ ନିହାତି ଜରୁରୀ ଅଛେ। ଆର୍ ଯେନ୍ମାନେ ହାଉସ୍ ୱାଇଫ୍ ମାନେ ଅଛନ୍, ଯେନ୍ମାନେ ବାହାରକେ ବାହାରିବାର୍ ଲାଗି ନାଇଁ ଚାହ୍ବାର୍, ତାକର୍ ଲାଗି ଟେଲରିଂ ବେଷ୍ଟ ଜିନିଷ୍ ଅଛେ। ତ ମୁଇଁ ହେଥିର୍ଲାଗି କମ୍ପ୍ୟୁଟର୍ ଟିକେ ଶିଖି ପକାମି ବୋଲି ଭାବ୍ଲି, ସେଥିର୍ଲାଗି ଯାଇଥିଲି ମୁଇଁ ଆଡ଼ମିସନ୍ ଲାଗି। ଆରୁ କଲେଜ୍ ବି ଆଡ଼ମିସନ୍ କରି ପକାମି। ଆରୁ କେନ କର୍ମି, କାଣା କର୍ମି, କିଛି ନାଇଁ ଭାବବାର୍ ତାଲି, ଲେକିନ୍ ଭାବିଛେଁ କଳାହାଣ୍ଡି ଏରିଆ ହେଲେ କର୍ବି କି ଯେନ୍ କଣ୍ଟାବାଞ୍ଜି ଏରିଆ କର୍ବି ବୋଲି। ଆରୁ ଟିଟଲାଗଡ଼ ଏରିଆ ତ ନାଇଁ କରିପାରେ, ସେଟା ବହୁତ ଇଟା ମାନେ ଆମର୍ ଗାଁ ସାଇଡ଼୍ କିନି, ତ ହେଥିର୍ଲାଗି ନାଇଁ କରେ। ଆରୁ କିଛି ନାଇଁ, ବସ୍ ଏତ୍କି ହିଁ ଥିଲା। ଆରୁ ସୋ ଇନ କିନି ମୁଇଁ ଇଟା ମାନକେ ଲଗଉଛେଁ ବେଲ୍କେ କିନି ସେ ଯେନ୍ କେନ୍ତା କେନ୍ତା ଲାଗୁଥିଲା, ନାଇଁ ଲାଗୁଥିଲା, ସେଥିର୍ଲାଗି ନି ମୁଇଁ ପୁରା ମୁଡ଼୍ ଅଫ୍ ହେଇଯାଇଥିଲା ନ ମୋର୍। ଏଇଟା କେନ୍ତା ଲାଗ୍ସି ରେ, ହେତେବେଲେ ନାଇଁ ଲାଗ, ହେତେବେଲେ ହିଟାଲା ବେଲେ ହିଟେଇ ଦେନି, ଏଛେନ୍ ଲାଗୁଛେ ନାଇଁ ବୋଲିକରି ଇଟା ପୁରା ମୁଡ଼୍ ପିଟି ପିଟି ଲଗଉଥିନି। ତାର୍ପରେ ଇନ ହେନ୍ତା ବି ଆଜକାଲ୍ ଆମେ କିଛି ବି ନାଇଁ ରଖବାର୍ ନା, ବସ୍ ଖାଲି ପାଏନ୍ ଟିକେ ରଖୁଛୁଁ। ସୁକେ ସୁକେ ଫ୍ରିଜ୍ ଘିନି ଏନ୍ତା ଲାଗୁଛେ, ପାଏନ୍ ଟିକେ ରଖବାର୍ ଲାଗି ଫ୍ରିଜ୍ ଖାଲି ଘିନିଛେ କେନ୍ତା ଲାଗୁଛେ ଜାନିଛନ୍। ତ ସେଟା ଆରୁ ଯେନ୍ ତମର୍ ସବୁ କାମ୍ ତ ଦେବ୍ କରିଦେଲେ, କିଛି ବି ନାଇଁ କରିନା ମୁଇଁ, ସବୁ କାମ୍ କରିଦେଲେ ବେଲକେ ମୁଇଁ ଫୁରସତ୍। ଆରୁ ଏଛେନ୍ ବସ୍ ଖାଲି ଆରାମସେ ଖାଇ ଖୁଆ କରି ଶୋଇବାର୍ ଅଛି, ଆର୍ କିଛି ନାଇଁ ନା। ତ ସେଟା ଆରୁ କାଣା ସବୁ କରୁଛେଁ ଯେ ବୁଆ ମୁଇଁ ବି ନାଇଁ ଜାନେ ସେଟା ବି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ କିଏ କିଏ ଯଦି ନୂଆ ଅଛନ୍ କମେଣ୍ଟ କରିବେ। ଆରୁ ମୋତେ ନେକ୍ସଟ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯେନ୍ଟାକି ନେକ୍ସଟ ଭିଡ଼ିଓରେ କହିମି, ଏଇ ଭିଡ଼ିଓରେ ନାଇଁ କହେନା। ଇନ ବସ୍ ଖାଲି ଘରର କାମ କବା ଟିକେ ଥିଲା, ମଜାମସ୍ତି ଟିକେ ଥିଲା। ଆପଣମାନଙ୍କୁ ଆଶା ଯେ ଭଲ ଲାଗିଥିବା ଭିଡ଼ିଓଟା। ଆରୁ ଏନ୍ତା ହେଇକିନି ଯେନ୍ମାନେ ଜଲସନ୍ କିନି ମତେ ନେଇକରି, ସେମାନକେ ଏନ୍ତା ହିଁ ମୁଇଁ ଓଭର ସ୍ମାର୍ଟ ହେଇକରି କଥା ହେମି, ଓଭର ଷ୍ଟାଇଲ୍ ମାରି ମାରି କଥା ହେମି। ଯେନ୍ ଜାଣା ଭାବୁଛେ ଭାବୁ, ଲେକିନ୍ ସବକେ ଜଲାମି ହିଁ ଜଲାମି, କାରଣ जलने वालों को और जलाओ କିନି। ଇନ ସରଲା ମୋର୍ କାମ୍। ଆରୁ ଦେଖ, ଦେବର ହାତ ରନ୍ଧା ଚିକେନ୍ ପହଲା ଦେବ ବାବୁ ଆମର ଟେଷ୍ଟ କରିବେ।
ଗରମ ଗରମ।
गरम गरम खाने का मजा ही कुछ और है। ଇଛନ୍ ଟୁଣ ନାଇଁ ପୁଡ଼େ ନା, ହେତେବେଲେ ମୁଇଁ ଖୁଆଇ ଦଉଥିନି, ଟୁଣ ପୁଡ଼ି ଯାଇଥିଲା। ଦେ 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 ଦେ। ମତେ ଟିକେ ଟେଷ୍ଟ କରା କେନ୍ତା ବନିଛି ଯେ, ନୁନ୍ ମସଲା କେନ୍ତା ଲଗେଇଛ ଯେ। अभी मोर बारी है, ମୁଇଁ ଟେଷ୍ଟ କରି ବତାମି।
ଥଣ୍ଡା ହୋ, ଥଣ୍ଡା ହୋ, ଫେର୍ କରବୁ, ଟୁଣ ପୁରା ଉତରି ଯିବା। ସବକର ବାରି ଅଛି, ସବକର ବାରି ଅଛି।
ଭଲ ଲାଗୁଛେ। ନୁନ୍ ଜଷ୍ଟ ଟିକେ ହେଇଛେ, लेकिन मेरे को चलता है, बीपी लो वाला है कि नहीं, ହେଥିଲାଗି।
अच्छा बना है, अच्छा। ଗୁଡ୍ ଜବ୍, ବନେଇ ଜାନସ। Very good job. ଦେଖ ନୁ, ଏନ୍ତା ଲୋକ ଯେ ଖଣେ ଦିଅ ବୋଲେ ଖଣେ ଖଣେ। ତମେ ଖାଇଲାଟା ଖଣେ ଦିଅ, ଖଣେ ଖଣେ, ରଚି ରଚି ଖଣେ। ଖଣେ।
ଚାଲ ମା, ତମର ପାଳି ଅଛି, ଚାଲ।
ଥଣ୍ଡା କରିଦିଅ ନା। ମସ୍ତ ବନେଇଛନ୍।
ଥଣ୍ଡା କରିଦିଅ ନା, ଗରମ।